କିଏ ବେ? হ্যাঁ, ଏ ସଡୁ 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 ସଡୁ, ମୋ ଏରିଆରେ ତ କିଏ ବେ? ଏ ସଡୁ କିରା, ସଡୁ ପକ୍ଷୀ ଏମିତି ମୁହଁ ପୋତି ବଇଛ। ଏ ସଡୁ, ହେ ଛେ, କେତେ ସାଉ ସାନ୍ତେ। হ্যাঁ, ଏ ସଡୁ, ଏ ସଡୁ ରେ, ଜଜ ମହାରାଜ ତୁମକୁ ପ୍ରଥମେ ପଚାରିଥିଲେ, ତୁ ଇଏ କଣ ବାଦ୍ୟ ବଜେଇଲ? ତୁମେ ମାନେ କହିଲ ଇଏ ବିବାହ ମଙ୍ଗଳ ବାଦ୍ୟ ବଜେଇଲ, କିନ୍ତୁ ତୁମ କାମ ସରିଯାଇଛି। ଢେଙ୍କାନାଳ କଣ୍ଟାନାଳି ଏରିଆରୁ ଆଇଛି ହାଣି ପିଲା। ଆଜି ସ୍ୱର୍ଗପୁରରୁ ମର୍ତ୍ତ୍ୟପୁରକୁ ଦେବତା ଆସିବେ। ଇଏ ତ ହଉଛି ସତ୍ୟ ନାରାୟଣ ପେଣ୍ଡାଲ, କିନ୍ତୁ ନାରାୟଣ ଆସିବେ କେମିତି? ଟିକେ ବାଦ୍ୟ ଆକାରରେ ଆସିବ, ଭାଇମାନେ ଟିକେ ହରିବୋଲ ହୁଳହୁଳି ପଡିବ, ହାଡ଼ି ପିଲା ତା କରାମତି ଦେଖାଇବ, ମାଉସୀ ସାନ୍ତାଣୀ ମାନଙ୍କୁ ଟିକେ ହୁଳହୁଳି ଦେବ। ଇଏ ସତ୍ୟ ନାରାୟଣ ପେଣ୍ଡାଲ ବୋଲାଙ୍ଗ ସାଗରେ କୁମାର ହରି। ଏ ପୁଅ, ସ୍ୱର୍ଗପୁରରୁ ମର୍ତ୍ତ୍ୟପୁରକୁ ଦେବତା ଆଇଲି, ମୋ ଜାତି ଭାଇ ଆସିବ। ଗୋଟିଏ ଥାକ ଛାଡି ଯାଉଛି। ବନ୍ଧୁଟିଏ ଆସିଲେ ପିଢା ଖଣ୍ଡିଏ ଦେଇ ପାଣି ଢାଳଟିଏ ଦିଏ। ଭାଇକି ଥାକ ରହିଲା, ଟିକେ ବନ୍ଦାପନା କରି ଖଣ୍ଡିଏ ଆସନ ଦବ ମୋ ଜାତି ପୁଅ। ଥାକ ରହିଲା ରେ ବାପା। ହରି। ଆସୁଛି ବାଡ଼ି, କଣ୍ଟା ନାଳିର ପିଲା। ଏ ସରୁ, ଏ ମୋ ଘର କୋଉଠି ଜାଣିଛ? ହେ ଆଖ ପାଖରେ ମୋ, ବେଶୀ ବାଟ ନାହିଁ। ଆଜ୍ଞା, ମୁଣ୍ଡେ କରେ ଘର।
ଏ କିରା ଏମିତି ହଉଛୁ କି? ଖାଲି କେମିତି ଚେରପେଟି ଯାଉଛୁ ଆଉ। ଆସୁଛି ଗାଡ଼ି କଣ୍ଟା ନାଳିର ପିଲା। ଆସୁଛି ବାଡ଼ି କଣ୍ଟା ନାଳିର ପିଲା ହାଡ଼ି।
ହ୍ୟାଲୋ।
ଆଜ୍ଞା, ଏ ପ୍ରଧାନ ଆଜ୍ଞା, ଆଜ୍ଞା, ନମସ୍କାର ଆଜ୍ଞା।
ଶିବ ପାର୍ବତୀ ବିଜେ କରିବେ।
ଆଜ୍ଞା।
ତେଣୁ ତମେ ତମ ଘରବାଲିକି ଡାକି କମ ସମୟ କମ।
ଆଜ୍ଞା। ଆଜ୍ଞା।
ତେଣୁ ଟିକେ ଝାଡୁ କଲେ ଶିବ ପାର୍ବତୀ ବିଜୟ ହେବେ। ତା ବ୍ୟବସ୍ଥା ତମେ କର।
ଆଜ୍ଞା, ମୋର ଘରବାଲିକି ଡାକିବି ଯେ ଆଜ୍ଞା କହିଲେ ମୋର ଘରବାଲିକି ଡାକିବି, କିନ୍ତୁ ଆଜ୍ଞା ପ୍ରାଚୀନ ଡାକିବି ନାଇଁ ରଙ୍ଗ ରହସ୍ୟ ଡାକିବି ଆଜ୍ଞା?
ନାଇଁ, ପୁରାତନ ସ୍ୱର, ପୁରାତନ ସ୍ୱର ଗାଅ।
ପୁରାତନ ସ୍ୱର।
ଦଣ୍ଡ ସ୍ୱର, ହଁ।
ଦଣ୍ଡ ସ୍ୱର, ସେଇ କଥା ତ। ଆରେ ପୁଅ ମକରା, ଜଜ ମହେନ୍ଦ୍ରଙ୍କର ନିର୍ଦ୍ଦେଶ ଅଛି, ପୁରାତନ ସ୍ୱର ମାନେ ପ୍ରାଚୀନରେ ଡାକିବା। ହଁ, ଆଲୋ ହେ!
ପାଞ୍ଚ ଜଣ ବସିପଡ଼, ପାଞ୍ଚ ଜଣ ବସ।
ଏ ସରୁ ଶଳା ହାଇଆଡ଼ି ବାଇକିନା ଦିଗା ଡାଲି ଭାତ ଖାଇ ଦେଇଛି ଆଉ ଜଣା ପଡୁଛି। ଆଉ ଯେ ଭାଇ ରୋଷେଇ କରିଥିଲା, ଖଟା ତ ଟମାଟର ପକେଇକି ଓହ୍ଲେଇଥିଲା, ସେ ଖାଇଥିବ ମଜା। ଆଲୋ ଏ ଶୁଣୁ, ଶଳା ଜମା ଶୁଣୁନି, ଜମା ଶୁଣୁନି, ଜମା ଶୁଣୁନି। ହଁ ହଁ, ଏ ସରୁ ଟିକେ ଡାକିବା ତାହେଲେ।
ହାଡ଼ି ଆସି।
ପୁଅ ବଜେଇଲେ ଟିକେ ଡାକିବା, ସାର ବ୍ୟସ୍ତ ହେଲେଣି, ଟିକେ ଠୋକୁ ଦେଖିବା ଆଉ। ବହୁତ ଦିନ ପରେ।
ଜନକର ଅର୍ଡର।
ହଲ ନାନୀ।
ଝାଡୁ ଝପଟ କରି ଆସିଥିଲେ।
ହଲୋ।
ଖାଇ ପିଇକି ଶୋଇଲେ।
ଆଲୋ ନାନୀ।
ହଲୋ ଝିଅ।
କାଲି ତ ଶିବରାତ୍ରି ଗଲା, ମୁଁ ଝାଡୁ ଝପଟ କରି ଯାଇଥିଲି।
ସତ କହୁଛୁ କିଲୋ? ଆଲେ ଝିଅ।
ଆଲୋ।
ଚାଇଲୁ ଏକାଥରକେ ସାଉ ସାନ୍ତକୁ ନମସ୍କାର। ଆଉ ମୋର ମା ସାନ୍ତାଣୀ ପୁଣିକି ହେଇଛି।
ହଲ।
ଆମ ରାସ୍ତାରେ ଯିବା ଲୋ।
ହଲ।
ଏଇଠେ ଗୋ ସାଉ ସାନ୍ତେ।
ଏଇଠେ ଗୋ ମା ସାନ୍ତାଣୀ।
ଏ ଗୁଛା ତୋହର ବୋହୁ ଗୋ, ଗୁଛା ତୋହର ବୋହୁ।
ଆଉ ତାଙ୍କ ବାପା ଚିଡ଼ଚିଆଡ଼ ବନେଇ ନାହାନ୍ତି ବୋଲି ମୁଁ ଚିଡ଼କା ମାଇପ।
ଏ ଅମୁକିଆ ମାଇପ ଗୋ, ଢୋଲିଆ ମାଇପ।
ମାଇପ ଗୋ।
ମନରେ ମାନ କରିବନି, ଯାହାଲେ ଯାଉଳେ ମାଇପ ମନଟା। ସତେ ରାତି ଅଧଟାରେ ଡାକିଲ ମତେ।
ସାତେ ହୋ ସାତେ, ସାତେ ହୋ।
ହ୍ୟାଲୋ, ପଚାରୁଛି ଦାଦାକୁ।
ଆଉ କିଏ ସେ ଡାକ କାହିଁକି ଗୋ? ଆଉ କିଏ ସେ ଡାକ କାହିଁକି? କିଏ ସେ ଡାକୁଛ କିସ ପାଇଁକି? କିଏ?
ହ୍ୟାଲୋ, ଆରେ ପୁଅ ମକରା, କିରେ ମୋର ଘର ବାଲା ଜାଣି ପାରୁଛି, ମୋ କଣ୍ଠ ସ୍ୱରକୁ ଚିହ୍ନି ପାରୁନି। କହୁଛି ରାତି ଅଧରେ କିଏ ଡାକୁଛି? ମୁଁ ତ କହୁଛି ତୋ ଘଣ୍ଟା ଡାକୁଛି, ସେ ଜାଣିପାରୁନି। ପୁଅ ଟିକେ ଖୋଜିଲୁ ଦେଖିବା।
ଖାଇ ଦେଇଛି। ଆଉ ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର। ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର। ପଚାରୁଛି ଖୋଜିଲେ ବହୁ ତାର, ଘଇତା ମୋର, ଘଇତା ମୋର। ବସି କସିବେ ପଣ୍ଡିତ ନର, ଯେବେ ମୋ ବର। ଆଉ ପୂର୍ବେ ଥିଲା ଏକ ହାଡ଼ି ଗୋ, ପୂର୍ବେ ଥିଲା ଏକ ହାଡ଼ି। ପୂର୍ବେ ଥିଲା ଏକ ହାଡ଼ି ଗୋ, ପୂର୍ବେ ଥିଲା ଏକ ହାଡ଼ି। ଘଟକ ମାଉସ ଖାଇଲା ପୁଣି, କିଏ ସେ ହାଡ଼ି, କିଏ ସେ ହାଡ଼ି? ତାର ରସ ପଡ଼ିଲା ଝରି, କିଏ ସେ ହାଡ଼ି? ଆଉ କିଏ ତାର ପିତା ମାତା ଗୋ, କିଏ ତାର ପିତା ମାତା? କିପାଇଁ ହୋଇଲା ଏହି ବ୍ୟବସ୍ଥା, ଶ୍ୱଶୁର ପୁଅ, ଶ୍ୱଶୁର ପୁଅ। ମତେ ପଚାରେ ବନିତା କହ, ଶ୍ୱଶୁର ପୁଅ, ବାଜା ଖଣ୍ଡେ ବାଜିବ। ଏ ଦେଢ଼ ଫୁଟିଆ କଣ କରିବ? ଆଜି ଚାପି ଦେଉଛି, ଆମେ ଚାହିଁବୁ। ବାଜା ଖଣ୍ଡେ ବାଜିବ। ଏ ନାଲିଆ ବଳ, ବାଜା ଖଣ୍ଡେ ବାଜିବ। ବାଜା କେମିତି ଜାଣିଛ? ଜାଣିଥିବ ତମେ।
ଆରେ ପୁଅ।
ରୁହ ଟିକେ, ପ୍ରଶ୍ନଟା ବୁଝିପାରିଲ କି?
ଆଜ୍ଞା।
କଣ ପ୍ରଶ୍ନ ପଚାରିଲା?
ଆଜ୍ଞା, ପ୍ରଥମେ ପ୍ରଶ୍ନ ହେଇଛି ଯେ ଜଣେ ଏମିତି ଚଣ୍ଡାଳ ଥିଲା, ସେ ମାଂସକୁ ପୋଡ଼ି ଖାଇଲା। ଦ୍ୱିତୀୟରେ ସେ ଚଣ୍ଡାଳର ପିତାମାତା ନାମ କଣ?
ଆଜ୍ଞା, ମୋ କ୍ୱେଶ୍ଚିନ୍ ହେଲା।
କୁହ କୁହ।
କୁହ।
ପୂର୍ବେ ଥିଲା ଏକ ହାଡ଼ି, ଘଟକ ମାଂସ ଖାଇଲା ପୋଡ଼ି। ଆଜ୍ଞା ସାରେ, ଘଟକ କହିଲେ ଘୋଡ଼ା।
ଘୋଡ଼ା ଘୋଡ଼ା।
ଆଜ୍ଞା, ସେ ମାଂସ ଭକ୍ଷଣ କଲା, ତା ଜିଭ ଛିଡି ଯାଇଥିଲା। ସେ ଚଣ୍ଡାଳଟି କିଏ, ତା ପିତା ମାତା ନା ଆଜି ବାପ ନବୁମ।
ଆରେ ପୁଅ, ମକରା କହିଲା ପାକେଲା ଆମ୍ବ କିଲୋ, ପାକେଲା ଆମ୍ବର କରାମତି କେତେ ଜାଣିଛୁ? ତୁ ତ ଖାଲି ବଇଲର କୁକୁଡ଼ା ଭଳିଆ ଖାଲି ଧାକୁ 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 ହଉଛୁ। ଟିକେ ସମ୍ଭାଳେ, ଏମିତି ତର ତର ହେଲେ ହବ? ଟିକେ ସମ୍ଭାଳେ ଖାଲି ବଇଲର ଭଳିଆ ଏମିତି ହେଲେ ସମ୍ଭାଳି ପାରୁନୁ, ଚାଲି ଯାଉଛୁ। ଠାକୁର ସାରି ତ। ଆଜ୍ଞା ଶୁଣ ହେ ବିଘ ଏ ଶୁଣ ହେ ବିଘ
ତମ ଜିନିଷ ଛୋଟିଆ।
ପାଇବନି, ଥରେ ଚେକ୍ କରି ଦେଖନ୍ତୁ, ଟିକେ ହାତ ମାରିଦେ ଟିକେ।
ଉଚ୍ଚା ଘୋଡ଼ା ଅଛି ନେଟ ଚଳିବ।
ଆରେ ଛୋଟ ସାପର ବିଷ ଚାହିଁଲେ ଥରେ ଚେକ୍ କର। ନାହିଁ, ମୁଁ ତା କରିଦେବି, ପାରିବନି। ଯା ପୁଅ କହିଲା ପାଇବନି। ଆଜ୍ଞା ଶୁଣ ହେ ବିଘ ମତେ, ଶୁଣ ହେ ବିଘ ମତେ। ଯାହା କଲା ହରିଆରେ ବିଘ ସାମତେ, ବିଘ ସାମତେ। ଠିକ ଭାବରେ ହେବ ବିଘ ସାମତେ। ଆରେ ପୁଅ, ଆଗ ପିତା ମାତା ନାମ କହିବା, ପଛେ ଚଣ୍ଡାଳ ନାମ କହିବା। ହଁ, ବଜା ଦେଖିବା ସାଇଙ୍କର କେତେ ବାଟ।
ଧନ୍ୟବାଦ। କୋଉ ଉପାଖ୍ୟାନ ଆମେ ଜାଣିନୁ, ତଥାପି ମୁଁ ସଠିକ ଭାବେ କହୁନି ବି, ବୁଝିଲେ କି? ହଉ,